ସାରା ଓଡ଼ିଶାକୁ ଗୋଟେ ଦିଗ୍ଦର୍ଶନ ଦେବା, ନୂଆ କାରିଗରୀ ଓଡ଼ିଶା କରି ଗଢ଼ି ତୋଳିବା ପାଇଁ।
ଆମେ ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ ସମାବେଶ କରୁଛୁ ଏବଂ ତାଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ ଆମର କାରିଗର ସମାଜ ବି ବହୁତ ସଂଖ୍ୟାରେ ଅଛନ୍ତି, ଯେଉଁମାନେ ଆଜି ଏକଜୁଟ ହେଲା ପରେ ସରକାର ଆମ କଥା ଶୁଣିଛନ୍ତି।
ମୋ ନାଁ ଆନନ୍ଦ ଚନ୍ଦ୍ର ନାୟକ, ଭଦ୍ରକ ଜିଲ୍ଲା ଓଡ଼ିଶା ଶିଳ୍ପୀ ମହାସଂଘର ଜିଲ୍ଲା ସଭାପତି। ତା ଛଡ଼ା ମୁଁ ନିଜେ ଜଣେ କାରିଗର ବା ସରକାରଙ୍କ ତରଫରୁ MCP, ପିଲାମାନଙ୍କୁ ମଧ୍ୟ ମାଟି କଣ୍ଢେଇରେ ଟ୍ରେନିଂ ଦେଉଛି।
80 ବର୍ଷର କାରିଗରମାନଙ୍କୁ ଦେଉଛନ୍ତି 2500 ଟଙ୍କା, ତା ସହିତ ଆମକୁ ଲୋନ୍ ଦେଉଛନ୍ତି, ଘର ଉପରେ ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସରକାର ମଧ୍ୟ ଆମର ଦାବି ଶୁଣିଛନ୍ତି ଏବଂ ଆମର କାରିଗରମାନଙ୍କୁ ସହାୟତା ମଧ୍ୟ ଘୋଷଣା କରିଛନ୍ତି।
ସେ ଆମର 40 ବର୍ଷର ମାଆମାନଙ୍କୁ 2000 ଟଙ୍କା ଏବଂ 50 ବର୍ଷର ପୁରୁଷ ଲୋକଙ୍କୁ ଦେଇଛନ୍ତି, କାରିଗର ଭାଇମାନଙ୍କୁ 2000 ଟଙ୍କା।
ଓଡ଼ିଶା ଭାଇ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଜଗତର ନାଥ ଜଗନ୍ନାଥ।
ପହଞ୍ଚିବା ପାଇଁ ଆମେ ପ୍ରତ୍ୟେକ ପଞ୍ଚାୟତ।
ଭଦ୍ରକ ଜିଲ୍ଲା ହସ୍ତଶିଳ୍ପୀ ଓ ବୁଣାକାରମାନଙ୍କ ସମାବେଶ ଆଜି ଭଗବତ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସମ୍ପାଦକ ପ୍ରିୟ ରଞ୍ଜନ କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମାବେଶରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ଜୟନ୍ତ ମହାନ୍ତି ଯୋଗଦେଇ ହସ୍ତଶିଳ୍ପୀ ବୁଣାକାରମାନେ ଆମ ରାଜ୍ୟର ଗୌରବ, ସେମାନଙ୍କ ଦାବି ସରକାର ପୂରଣ କରିବାରେ ସକ୍ଷମ ହୋଇଛନ୍ତି।
ମୋ ନାଁ ଆନନ୍ଦ ଚନ୍ଦ୍ର ନାୟକ, ଭଦ୍ରକ ଜିଲ୍ଲା ଓଡ଼ିଶା ଶିଳ୍ପୀ ମହାସଂଘର ଜିଲ୍ଲା ସଭାପତି। ତା ଛଡ଼ା ମୁଁ ନିଜେ ଜଣେ କାରିଗର ବା ସରକାରଙ୍କ ତରଫରୁ MCP, ପିଲାମାନଙ୍କୁ ମଧ୍ୟ ମାଟି କଣ୍ଢେଇରେ ଟ୍ରେନିଂ ଦେଉଛି। ଆଉ ସରକାରଙ୍କ ପାଖରେ ଆମର ଯେଉଁ ଦାବି ଉତ୍ଥାପନ କରାଯାଇଥିଲା, ସରକାର ମଧ୍ୟ ଆମର ଦାବି ଶୁଣିଛନ୍ତି ଏବଂ ଆମର କାରିଗରମାନଙ୍କୁ ସହାୟତା ମଧ୍ୟ ଘୋଷଣା କରିଛନ୍ତି। କାରିଗରମାନଙ୍କର ଆମେ ଯେଉଁ ଦାବି ପୂରଣ କରିଥିଲୁ, କଳାକାରମାନେ ଭତ୍ତା ପାଉଥିଲେ, ଆମର କୌଣସି ରାଜ୍ୟରେ କୌଣସି କାରିଗର ଭତ୍ତା ପାଉନଥିଲେ। କିନ୍ତୁ ସରକାର ଯାହା ହଉ ଯିବା ଆସିବା ବେଳେ ଆମର ମଧ୍ୟ କାରିଗର ଭତ୍ତା ଡିକ୍ଲେୟାର କରିଛନ୍ତି। ସେଥିପାଇଁ ସରକାରଙ୍କୁ ଆମେ ବହୁତ କୃତଜ୍ଞତା ଜଣାଉଛୁ। ଭଦ୍ରକ ଜିଲ୍ଲାର ଯେତେ କାରିଗର ଅଛି, ଆମେ ମଧ୍ୟ ସମସ୍ତେ ଏକଜୁଟ ହେଇକି ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ନବୀନ ନବୀନ ଆମ ନବୀନ ନବୀନ, ଭୋକିଲା ପେଟକୁ ଭରିଛି ସେ ଦେଇ ଦାନା, ନ କରି କପଟ, ନ ରଖି ମନରେ ଛଳ।
ସରୋଜିନୀ ଦାସ, ମୁଁ ଜଣେ ବାଉଁଶ କାରିଗର, ଓଡ଼ିଶା ଶିଳ୍ପୀ ମହାସଂଘର ସଂଗଠନ ସମ୍ପାଦିକା। ଆଜି ଆମେ ଭଦ୍ରକ ଜିଲ୍ଲା କାରିଗର ସମାବେଶ କରିଛୁ, ହସ୍ତଶିଳ୍ପ ଓ ବୁଣାକାର ସମାବେଶ। ତ ଆମେ ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ ସମାବେଶ କରୁଛୁ ଏବଂ ତାଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ ଆମର କାରିଗର ସମାଜ ବି ବହୁତ ସଂଖ୍ୟାରେ ଅଛନ୍ତି, ଯେଉଁମାନେ ଆଜି ଏକଜୁଟ ହେଲା ପରେ ସରକାର ଆମ କଥା ଶୁଣିଛନ୍ତି। ସେ ଆମର 40 ବର୍ଷର ମାଆମାନଙ୍କୁ 2000 ଟଙ୍କା ଏବଂ 50 ବର୍ଷର ପୁରୁଷ ଲୋକଙ୍କୁ ଦେଇଛନ୍ତି, କାରିଗର ଭାଇମାନଙ୍କୁ 2000 ଟଙ୍କା ଏବଂ 60 ବର୍ଷର 80 ବର୍ଷର କାରିଗରମାନଙ୍କୁ ଦେଉଛନ୍ତି 2500 ଟଙ୍କା, ତା ସହିତ ଆମକୁ ଲୋନ୍ ଦେଉଛନ୍ତି, ଘର ଉପରେ ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଧର୍ମର ମୂର୍ତ୍ତି ସେ, ନ୍ୟାୟର କୀର୍ତ୍ତି ସେ, ନୀତି ଆଦର୍ଶର ଚଳନ୍ତି ପ୍ରତିମା ସେ। ନବୀନ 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 ଆମ ନବୀନ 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 ନବୀନ।
ଆମକୁ ଆମ ରାଜ୍ୟ ସରକାର ଏ ଯେଉଁ ଆଜି ଏଇ ଯେଉଁ ଆମେ ସମାବେଶ କରିଛୁ, ଏକ ପ୍ରକାର ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ ଏ ସମାବେଶର ଆୟୋଜନ ହେଇଛି। ତ ଆମକୁ ରାଜ୍ୟ ସରକାର ଅତୀତରେ ଆମେ ସଂଘ ଯେଉଁ 12ଟା ଦାବି ରଖିଥିଲା, ଏ ସମସ୍ତ ଦାବିକି ପୂରଣ କରିଛନ୍ତି। ଶେଷରେ ଆମର ବଡ଼ ଦାବି ଥିଲା କାରିଗରମାନଙ୍କୁ ଭତ୍ତା ପ୍ରଦାନ କରିବା ପାଇଁ। ରାଜ୍ୟ ସରକାର ଆମକୁ ମହିଳାମାନଙ୍କୁ 40 ବର୍ଷର ଉର୍ଦ୍ଧ୍ୱ ମହିଳାମାନଙ୍କୁ 2000 ଟଙ୍କା, 50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷମାନଙ୍କୁ 2000 ଟଙ୍କା ଏବଂ 80 ବର୍ଷର ଉର୍ଦ୍ଧ୍ୱ ଯେକୌଣସି କାରିଗରକୁ 2500 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ଡିକ୍ଲେୟାର କରିଛନ୍ତି।
ଅଧିକାଂଶ ଭୂମିହୀନକାରୀମାନଙ୍କୁ ସରକାର ଘରଡିହ ଯୋଗାଇ ଦେଇଥିବା ବେଳେ ବିନା ସୁଧ ଋଣ ଯୋଗାଇ ଦେଇଛନ୍ତି। ଆଗାମୀ ଦିନରେ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ବୀମା ଯୋଗାଇ ଦେଇଥିବା ମଧ୍ୟ ପ୍ରତିଶ୍ରୁତି ଦେଇଥିବା ବେଳେ ସରକାର ନିକଟରେ କୃତଜ୍ଞତା ଜଣାଉଛୁ। ଜିଲ୍ଲା ସଭାପତି ଆନନ୍ଦ ଚନ୍ଦ୍ର ନାୟକ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ଉପଦେଷ୍ଟା ସିଦ୍ଧାର୍ଥ ଘୋଷ, ବରିଷ୍ଠ ସାମ୍ବାଦିକ ରବି ନାରାୟଣ ଖୁଲାର, ସଂଗଠନର ସମ୍ପାଦକ ସରୋଜ।
ଦାସ, ଅଶୋକ କୁମାର ପ୍ରମୁଖ ଯୋଗଦେଇ ସଂଘ ହେଇଛି ଆମର ଶକ୍ତି, ଆମର ଶକ୍ତି ବୋଲି ହସ୍ତଶିଳ୍ପୀ ବୁଣାକାରମାନଙ୍କୁ କହିଥିଲେ। ଶେଷରେ ଭାସ୍କର ବେହେରା ଧନ୍ୟବାଦ ପ୍ରଦାନ କରି ସଭା ସମାପନ କରିଥିଲେ। ଭଦ୍ରକରୁ ପୁନୀତ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।